ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଗଣେଶ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ବାହାରି ସାରିଛି ମଙ୍ଗଳପୁର ମାନପୁର ତ ଗଣେଶ ପୂଜା ମେଢ଼ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଯାଇକି ଆପଣମାନଙ୍କୁ ସେଠି ଦେଖାଉଛୁ କେମିତି କ'ଣ ହେଇଛି କ'ଣ ନାହିଁ। ତ ଆପଣଙ୍କୁ ସେଠିକି ଯାଇ ଦେଖାଉଛୁ।
କିଛି ନାହିଁ, ଚାଲ।
ହେଲେ ଆମେ ପଳେଇ ଆସିଲୁ ମାନପୁର ଗଣେଶ ପୂଜା ଦେଖିବା ପାଇଁ। ଏମିତି ବୁଲିକି ଆସିଲୁ। ନଜରରେ
ରହିବ 5 ଦିନ।
ଫ୍ରେଣ୍ଡସ୍, ଏଇଟା ହେଉଛି ମଙ୍ଗଳପୁର ପଞ୍ଚାୟତ ଅଫିସ। ପଳେଇ ଆସିଲୁ ମଙ୍ଗଳପୁର। ଏଇଟା ଦେଖିକି ଆସିଛୁ, ଦେଖିବା ପାଇଁ ଆସିଛୁ ଯେ ସବୁ ଜାଗାରେ ମେଢ଼ଟା କେମିତି କ'ଣ ଏଇଟା ଦେଖିବା ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍,
ବଢ଼ିଆ ହେଇଛି। ଯେତିକି ବି ମାନେ ସେମାନଙ୍କ ଆଶୀର୍ବାଦରୁ ଯେତିକି ବି ଆମର ମେଢ଼ ହେଉଛି ସବୁ ଜାଗାରେ, ବହୁତ ହିଁ ଭଲ ହିଁ ହେଉଛି। ଯେତିକି ସେମାନେ ତାଙ୍କ ହିସାବରେ କରିପାରୁଛନ୍ତି, ତ ସେତିକି ହିଁ ସେମାନେ କରୁଛନ୍ତି। ବହୁତ ଭଲ ହିଁ ଲାଗୁଛି ସବୁ। ନା କ'ଣ?
ସ୍କୁଲ ମାନଙ୍କରେ ବି ବହୁତ ପୂଜା ହେଇଛି। ଏପଟେ ଯିବା। ଏଇଟା ଆମର ମଙ୍ଗଳପୁର ଗାଁ ଭିତରକୁ ରାସ୍ତା। ଗାଁ ଭିତରେ ବି ବହୁତ ବହୁତ ଭଲ ମେଢ଼ କରନ୍ତି। ତ ମୁଁ ବ୍ଲଗରେ ଆଣିନି କେବେ, ଆସିଛି ପ୍ରାୟ ବହୁତ ଥର ମୁଁ ଆସିଛି ଗାଁ ମଙ୍ଗଳପୁର ଦେଖିବା ପାଇଁ। ଭଲ ହିଁ କରନ୍ତି ଗାଁ ଭିତରେ, ମାନେ ସବୁ ଜାଗାରେ। କଣ କରୁଛୁ ଏଇଠି? ଆମ ଗାଁ ଛାଡ଼ିଦେଲୁ ତୁ, ତମ ଗାଁକୁ ପଳେଇ ଆଇଲୁ ନାଇଁ କି? ମାମୁଁ ଘର ଛାଡ଼ିଦେଇନା ଆମ ଗାଁକୁ ପଳେଇ ଆଇଲୁ, ଏ ଯୋଉ ତମ ଗାଁକୁ ପଳେଇ ଆଇଲୁ। ଆସିଛୁ ତମ ଗାଁ ଯୋଉ ଗଣେଶ ପୂଜା ମେଢ ଦେଖିବା ପାଇଁ।
ଏପଟେ କୁଆଡ଼େ ଯିବା ବୁଲିବା?
ଚାଲ ସିଧା।
ଏପଟେ କୁଆଡ଼େ ବାହାରିବା?
ସିଧା ଚାଲ। ରଖ ଟିକେ ବୁଲେଇ। ଆଇଡି କଣ ମାଗୁଛନ୍ତି ସେ?
କଣ କହିଲ? ଆଇଡି ଏଇଟା ତ ତମର ତାଙ୍କର।
ଆଇଡି ମୋର।
ଦଶ ଗୋଟେ ଖୁସି ଆଉ ପଇସା ନାହିଁ, ଖୁସି।
ଗୋଟେ ପିଲା କଣ ଠିଆ ହେଇଛି ଆଉ।
ଭାଇ ଆଇଡି ଉଠେଇ ଦେ, ଫଟୋ ଉଠେଇ।
ଶୁଭ ବ୍ଲଗ।
ଶୁଭ ବ୍ଲଗ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ମଙ୍ଗଳପୁରରେ ବହୁତ ଭଲ ହିଁ ହେଇଛି। ଯେତିକି ବି ହେଇଛି ତାଙ୍କର ବହୁତ ଭଲ ହେଇଛି।
ଆଉ ଟିକେ କଥାଟା ଭଲରେ କହିବ।
ଭଲ ହେଇଛି ତମ ମେଢ।
ୟୁଟ୍ୟୁବ ଚ୍ୟାନେଲ ଦେଖୁନ?
ରେଡି।
ପଛପଟ ପିଲାମାନେ କରୁଛନ୍ତି।
ନା ନା, କ୍ଲିପ୍ କାଟିଦେବି।
ଭିଡ଼ ପଡ଼ିବ ସତରେ, ଭିଡ଼ ପଡ଼ିବ।
ଚାଲ ସିଧା। ଏପଟେ ତମର ହଉନି କିଛି? ଚାଲ ଆଗ ଆଗ। ପିଲାମାନେ ଦେଖିଲେ ଗୋଟେ ଜାଗାରେ, କହିଲେ ଭାଇ ଆଇଡି କଣ? ସେଇଟା ଆମେ ତାଙ୍କୁ
ଭିଡ଼ ପଡ଼ିବ
ଆମର ପିଲାମାନେ ଦେଖିଲେ ଗୋଟେ ଜାଗାରେ ମଙ୍ଗଳପୁରରେ, ସେ ଭାଇ।
ବଢିଆ ହେଇଛି।
ହୁଁ।
ବଢିଆ ହେଇଛି। କୋପଟେ ଯିବି, କୋପଟେ ଯିବି। ହେଲା। ନା, ସେ କାଇଁ
ନାଇଁ ନାଇଁ, ଯେତିକି ସବୁ ଜାଗାରେ ଆମର ଗୋଟେ ହେଲା, ଦେଖନ୍ତୁ, ଆମେ ଗୋଟେ ଜିନିଷ ହେଲା କି ଗୋଟେ ପାଖ ଅଞ୍ଚଳ କରିବାଟା ଠିକ ନୁହେଁ ଜାଗା। ତ ଯେତିକି ବି ଯୋଉଠି ହେଇଛି ବହୁତ ଭଲ ହିଁ ହେଇଛି।
ଦେଖ।
ଚାଲନ୍ତୁ ଯିବା ଏବେ ବର୍ତ୍ତମାନ ମାନପୁର ଯିବା, ଦେଖିବା କେମିତି କଣ ମେଢ। ପୂଜା ତ ଆମର ପୁରା ସରିଯାଇଛି। ଏଇଟା ହିଁ ଦେଖନ୍ତୁ ଗୋଟେ ମେଢ। ଚାଲ ଭିତରକୁ ଯାଇ ଦେଖିବା। ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଭିତରକୁ ଯାଇ ଦେଖାଉଛି ମେଢଟା କେମିତି କଣ ହେଇଛି। ଚାଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ମେଢ ଗୋଟେ ଅଛି। ଦେଖନ୍ତୁ ଠାକୁର, ବହୁତ ଭଲ ଲାଗୁଛି ଟିକେ। ଏଇଟା ଆମର ମାନପୁରର ମେଢ ଏଇଟା। ଭଲ। ଭଲ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବି ଗୋଟେ ମାନପୁରରେ ହେଇଛି ପୂଜା। ବର୍ତ୍ତମାନ ଆମେ ସବୁ ମେଢ ଦେଖି ସାରିବା ପରେ ଏବେ ବାହାରିଲୁ ଆମ ଗାଁକୁ। ବହୁତ ଭଲ ଲାଗିଲା ସେ ଜିନିଷ, ବହୁତ ଭଲ ଲାଗିଲା ମେଢ ଦେଖିବାର ପାଇଁ।
ଆଉ ସମସ୍ତେ ଗୋଟେ ପୂଜାରେ କରୁଛନ୍ତି, ମନ ଆଗ୍ରହ ନେଇକିନା ସମସ୍ତେ ଗୋଟେ ପୂଜାରେ କରୁଛନ୍ତି। ଏଇଟା ଗୋଟେ ଜିନିଷ ସବୁଠୁ ଜାରି ହେଇଛି, ଏଇଟା ମତେ ହିଁ ଖୁସି ଲାଗିଲା ଟିକେ। ତ ଯେତିକି ମେଢ଼ ହେଇଛି ବହୁତ ଭଲ ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଗାଁକୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ପଳେଇ ଆସିଲୁ ଆମ ଗାଁ। ଚାଲନ୍ତୁ ଯିବା।